ଏମିତି ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଡେରି ନ କରିକି ଯିବା, ଦେଖିବା କେମିତି ବନଉଛି, କ'ଣ କରୁଛି।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିପାରୁଥିବେ, କିଛି ସୋୟାବିନ୍ ଭେଦେଇ ନେଇଛି ମୁଁ ଗରମ ପାଣିରେ। ଏକୁ ଆମେ ଚିପୁଡ଼ିକି ଗୋଟେ ପାତ୍ରକୁ ଖୋଲି ନେବା। ଚାଲନ୍ତୁ, ଦେଖିପାରୁଥିବେ, ସୋୟାବିନ୍ର ସବୁ ପାଣି ବି ଚିପୁଡ଼ିକି ଖୋଲି ନେଇଛି। ଏବେ ଚାଲନ୍ତୁ, କ'ଣ ବନଉଛି, କ'ଣ କରୁଛି ଦେଖିବା। ଏଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଆମେ ସୋୟାବିନ୍କୁ ସବୁ ଆମେ ଏଥିରେ ଦେଇନେବା। ଏକୁ ଚାଲନ୍ତୁ, ଆମେ ପେଶି ଆଣିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦରଦରା ପେଷ୍ଟ କରିନେଇଛି। ଦେଖିପାରୁଥିବେ, ଆପଣମାନେ ବି ପାଣି ପକାଇବେନି ଏଥିରେ, ଏମିତି ପେଶିବେ, ଏଇଭଳିଆ ହେବା ଦରକାର। ଏବେ ଆମେ ଗୋଟେ ପାତ୍ରକୁ ଖୋଲି ନେବା। ଏଠି ଦେଇଦେବା କିଛି କର୍ଣ୍ଣଫ୍ଲାୱାର, କମ୍ ସେ କମ୍ 2 ଚାମଚ 3 ଚାମଚ ପାଖାପାଖି ହେବ। ସ୍ୱାଦ ଅନୁଯାୟୀ ଲୁଣ, ଗରମ ମସଲା, କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି କସ୍ତୁରୀ ମେଥି, ଅଳ୍ପ ଜିରା। ତାମାନେ ଏଠି ଅଳ୍ପ ଟିକେ ବେସନ ଦେଇନେବା। ଚିକେନ୍ 65 ମସଲା ଦେବା। ଆମେ ଏକୁ ପାଣି ଦେବା ନାହିଁ, ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଏକୁ ଆମେ ଏମିତି ଭାବରେ ମିଶାଇ ନେବା, ପାଣି ଦେବେ ନାହିଁ। ଦେଖିପାରୁଥିବେ, ଏକୁ ଆମେ ଏଇଭଳିଆ ଭାବେ ଗୁଲା ବନେଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଛୋଟ ଛୋଟ ବଲ୍ ରେଡ଼ି କରିନେଇଛି। ଏଇଭଳିଆ ଭାବରେ ଆମେ ସବୁ ବଲ୍ ଗୁଡ଼ିକୁ ରେଡ଼ି କରିନେବା।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ବଲ୍ସ ଗୁଡ଼ିକୁ ବନେଇ ନେଇଛି। ଚାଲନ୍ତୁ, ଏବେ ଆମେ କ'ଣ କରୁଛେ ଦେଖିବା। ଗ୍ୟାସ୍ ଅନ୍ କରିନେଇଛି, ଗୋଟେ କଡ଼େଇ ବସେଇ ନେବା। ତା ଦେହରେ ତେଲ ନେଇ ନେଇଛି। ତେଲ ଟିକେ ଆମେ ଗରମ କରିନେବା। ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଆମେ ଏବେ ବଲ୍ସ ଗୁଡ଼ିକୁ ଗୋଟେ ଗୋଟେ କରି ପକାଇ ନେବା ସବୁ। ଦେଖିପାରୁଥିବେ, ମୁଁ ସବୁ ବଲ୍ସ ଗୁଡ଼ିକ ପକାଇ ନେଇଛି। ଧୀରେ ଧୀରେ ଆମେ ତାକୁ ପଲଟେଇ ନେବା, ନହେଲେ ଭାଙ୍ଗିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟ କରିବେ। ବଲ୍ସ ଗୁଡ଼ିକ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେବା ଆମେ ସୋରିଷ ତେଲ। ଏଠି ଦେବା ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର, ଜିରା। ସାଙ୍ଗମାନେ, ଏଠି ଦେବା ପିଆଜ। ପିଆଜକୁ ମୁଁ ଚୁନି ଚୁନି କରି କାଟି ନେଇଛି, ଦେଖିପାରୁଥିବେ, ଛୋଟ ଛୋଟ କରି ନେଇଛି। ସାଙ୍ଗମାନେ, ଏଠି ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟାକୁ ଆମେ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଏଠି ଦେବା ଧନିଆ ପାଉଡ଼ର। ଏଠି ଦେବା ଲାଲ ଲଙ୍କା ପାଉଡ଼ର। ଏଠି ଦେବା ହଳଦୀ ପାଉଡ଼ର। ଏଠି ଦେବା ଚିକେନ୍ ମସଲା, ଗରମ ମସଲା ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, 2ଟା ଟମାଟୋକୁ ମୁଁ ପେଷ୍ଟ କରି ନେଇଛି, ଦେଇନେବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ତରକାରୀର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଏଠି ଦେବା ଆମେ ସୋୟାବିନ୍ କୋଫ୍ତା। କୋଫ୍ତା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା ମସଲାରେ। ସାଙ୍ଗମାନେ, ଏଠି ଦେବା ଆମେ ପାଣି। ସୋୟାବିନ୍ କୋଫ୍ତାରେ ଟିକେ ଅଧିକ ପାଣି ଦେବେ, କାହିଁକିନା ଇଏ ଟିକେ ଭେଦିବ। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଟିକେ କଭର୍ କରିନେବା। କଭର୍ କଲେ ଏଇଟା ପୁରା ସିଝିଯିବ, ତା ଦେହରେ ମିଶିଯିବ ସବୁ। ଚାଲନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିବା କେମିତି ହେଇଛି। ୱାଓ, ପାଣି ଅଂଶଟା ଆମେ ପୁରା ମାରିନେବା। ଅଳ୍ପ ଟିକେ ପାଣି ରହିଲେ ଭଲ ଲାଗିବ। ରେଡ଼ି ହେଇଗଲା ମୋର ସୋୟାବିନ୍ କୋଫ୍ତା କରି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।